ଅଗ୍ନିକାଣ୍ଡରେ ଜଳିଗଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ଯୋଗୀମୋଡ଼ା ଗାଁର 5 ଜଣ ଚାଷୀଙ୍କ ଅମଳ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ସକାଳୁ ସକାଳୁ ଚାଷୀମାନେ ଧାନ ଖଳାରେ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଁର 5 ଜଣ ଚାଷୀଙ୍କ ପ୍ରାୟ ପାଖାପାଖି 200 କୁଇଣ୍ଟାଲ ଧାନ ପୋଡ଼ିଯାଇ ଛାରଖାର ହୋଇଯାଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଚାଷୀମାନେ ତାଙ୍କର ବର୍ଷକର ପରିଶ୍ରମ ହରାଇ ବସିଥିଲା ବେଳେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାର ଭିତରେ ବଲାଙ୍ଗୀରରୁ ଖବର ଆସୁଛି, କିଭଳି ଭାବରେ ଚାଷୀଙ୍କର ଚାଷ କିଭଳି ଭାବରେ ଧାନକୁ ଜାଳି ଦିଆଯାଇଛି, ଏନେଇ ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ବଲାଙ୍ଗୀର ଲୋଇସିଙ୍ଗାର ପାଖାପାଖି 5 ଜଣ ଚାଷୀଙ୍କର 200 କୁଇଣ୍ଟାଲ ମଧ୍ୟ ଧାନକୁ କିଭଳି ଭାବରେ ଜାଳି ଦିଆଯାଇଛି ଏବଂ ଦୁର୍ବୃତ୍ତ କିଏ, ସେ ଦୁର୍ବୃତ୍ତ କାହିଁକି ଜାଳିଲେ, ଏନେଇ ମଧ୍ୟ ପୋଲିସ ପାଖରେ ଅଭିଯୋଗ ହେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ସେ ଦୁର୍ବୃତ୍ତକୁ ମଧ୍ୟ ଗିରଫ କରାଯାଇନାହିଁ, ଯାହାଫଳରେ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେମାନଙ୍କର ବର୍ଷ ବର୍ଷର ପରିଶ୍ରମକୁ କିଭଳି ଭାବରେ ଦୁର୍ବୃତ୍ତମାନେ ଜାଳିଦେଲେ। ପାଖାପାଖି 5 ଜଣ ଚାଷୀଙ୍କର 200 କୁଇଣ୍ଟାଲ ମଧ୍ୟ ଧାନକୁ ଜାଳି ଯାଇଥିବାର ଖବର ଆସିଛି ବଲାଙ୍ଗୀର ଲୋଇସିଙ୍ଗାରୁ। ଅନ୍ୟପଟେ ଏନେଇ ମଧ୍ୟ ଅଭିଯୋଗ ହେଇଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ସ୍ଥାନୀୟ ଚାଷୀମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଅନ୍ୟପଟେ ଏହାକୁ ନେଇ ମଧ୍ୟ ପ୍ରତିବାଦ କରିଛନ୍ତି। ପ୍ରକୃତରେ କିଏ ଆଉ କାହିଁକି ଏ ଚାଷୀଙ୍କର ଚାଷ ଜମିକୁ ଜାଳିଦେଲେ, ସେ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଏନେଇ କୌଣସି ପଦକ୍ଷେପ ନିଆଯାଇନି ପ୍ରଶାସନ ପକ୍ଷରୁ, ଯାହା ମଧ୍ୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି।